ରାଉରକେଲା ହଷ୍ଟେଲରେ କୋଇଲା ଏବଂ କାଠ ଚୁଲା ଭରସା। ଗ୍ୟାସ୍ ସଙ୍କଟ ମଧ୍ୟରେ ବର୍ତ୍ତମାନ ସାହାରା ପାଲଟିଛି କୋଇଲା ଚୁଲା ଏବଂ କାଠ ଚୁଲା। ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ବର୍ତ୍ତମାନ କାଠ ଏବଂ କୋଇଲା ଚୁଲା ହିଁ ସାହା ଭରସା। 300ରୁ ଅଧିକ ଛାତ୍ରଛାତ୍ରୀଙ୍କ ଖାଦ୍ୟ ଏହି ଚୁଲାରେ ରୋଷେଇ ଚାଲିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ରାଉରକେଲା ସହରରେ। କାଠ ଏବଂ କୋଇଲା ଚୁଲାରେ ହଷ୍ଟେଲରେ ପିଲାଙ୍କ ପାଇଁ ରୋଷେଇ ଚାଲିଛି। ରୋଷେଇଆ କହିଛନ୍ତି, ଯଦି ଗ୍ୟାସ୍ ଉପରେ ନିର୍ଭର କରି ରହିଥାନ୍ତୁ ତେବେ ବର୍ତ୍ତମାନ ହଷ୍ଟେଲରେ ପିଲାଙ୍କର ରୋଷେଇ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ତେଣୁ କାଠ ଏବଂ କୋଇଲା ଚୁଲିର ସାହାଯ୍ୟରେ ରୋଷେଇ ଚାଲିଛି। ଏହା ବର୍ତ୍ତମାନ ପିଲାଙ୍କୁ ଖାଦ୍ୟ ଯୋଗାଇବାରେ ବି ସାହାଯ୍ୟ କରାଯାଉଛି।
ଗ୍ୟାସ୍ କ୍ରାଇସିସ୍ ପରେ ମଧ୍ୟ କୌଣସି ଫରକ ପଡ଼ୁନି, କାଠ ଚୁଲା ଲୋକ ଖାଉଛନ୍ତି ଆରାମସେ, ପିଲା ଖାଉଛନ୍ତି।
ହଁ ଆଜ୍ଞା, କାଠ ଚୁଲା ପିଲା ଆରାମସେ ଖାଉଛନ୍ତି, ରୋଷେଇ ବି ବଢ଼ିଆ ହେଉଛି। ହଁ, କାଠ ତ ଆମର ଆଗ ଜିନିଷ, ମେନ୍ ଜିନିଷ ହେଉଛି ଆଉ ବଢ଼ିଆ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ କହିବା ଆଉ ଟିକେ ଭିତରକୁ ଯିବା ଏବଂ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି, କାହିଁକିନା ମାନଙ୍କରେ ମଧ୍ୟ କହିବା ବର୍ତ୍ତମାନ କାଠ ଚୁଲା ଉପରେ ନିର୍ଭର କରୁଛନ୍ତି ଏବଂ ଟିକେ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ଭଜା ଭାଜୁଛନ୍ତି, ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, କୌଣସି ପ୍ରକାର ଯଦି କହିବା କ୍ରାଇସିସ୍ ଯେମିତି ଚାଲିଛି, ବର୍ତ୍ତମାନ ଗ୍ୟାସ୍ର କ୍ରାଇସିସ୍ ଚାଲିଛି, ଆପଣ ଚୁଲାରେ ମଧ୍ୟ ରୋଷେଇ କରୁଛନ୍ତି, କିଛି ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ନାହିଁ। ଆଗରୁ ତ ଆମର କାଠରେ ଚାଲିଥିଲା। କାଠଟା ଆମକୁ ଯେତିକି ସୁବିଧା ହେଉଛି, ଗ୍ୟାସ୍ର ଅସୁବିଧା ଆମକୁ ଏମିତି କିଛି ନାହିଁ। ଗ୍ୟାସ୍ ନ ମିଳିଲେ ବି ଆମକୁ ଅସୁବିଧା କିଛି ନାହିଁ। ଆଉ କାଠରେ ଯେତିକି ଶୀଘ୍ର ଆମେ ବାହାର କରିପାରୁଛୁ, ଗ୍ୟାସ୍ରେ ସେତିକି ଶୀଘ୍ର ବାହାର କରିକି ଦେଇପାରିବୁନି।
କହିବା ଯେ ଯଦି ଗ୍ୟାସ୍ ଥାନ୍ତା ତ ଅସୁବିଧା ନିଶ୍ଚିତ ଭାବରେ ହେଇଥାନ୍ତା। ଯଦି କାଠ ଚୁଲା ଉପରେ ନିର୍ଭର କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ?
ନାଇଁ, କାଠ ଚୁଲା ଉପରେ ଆମର ସୁବିଧା ଯେତିକି ହେଉଛି, ଗ୍ୟାସ୍ରେ ଆମର ଏତିକି ସୁବିଧା ହେଇପାରନ୍ତା ନାହିଁ।
ତ ଭଲ ରୋଷେଇ ହେଉଛି?
ଆଜ୍ଞା।
ଗରମ ତ ଲାଗୁଥିବ?
ଆଜ୍ଞା, ଗରମ ଲାଗିଲେ କ'ଣ କରିବୁ, ପେଟ ପୋଷିବା ପାଇଁ ତ କାମ କରିବାକୁ ପଡ଼ିବ।
ଗ୍ୟାସ୍ ସଙ୍କଟ ଚାଲିଛି, ତା ଭିତରେ ସମସ୍ତେ ବର୍ତ୍ତମାନ କାଠ ଚୁଲାକୁ ନିର୍ଭର କରୁଛନ୍ତି, କୋଇଲା ଚୁଲାକୁ ନିର୍ଭର କରୁଛନ୍ତି। କିନ୍ତୁ ଯଦି ଆଲୋଚନା କରିବା ଟିକେ ସାର୍, ଦେଖନ୍ତୁ ଯେଉଁଭଳି ଭାବେ କ୍ରାଇସିସ୍ ଚାଲିଛି, ଆପଣଙ୍କ ହିସାବରେ କିଛି ହଷ୍ଟେଲ ଯେତିକି ଅଛି ବର୍ତ୍ତମାନ ସବୁ କାଠ ଚୁଲା ଉପରେ ଆସିଲେଣି, କିନ୍ତୁ ବର୍ତ୍ତମାନ ଆପଣଙ୍କ ତ କୌଣସି ଫରକ ପଡ଼ୁନଥିବ ଯେହେତୁ କାଠ ଚୁଲା କଣ୍ଟିନ୍ୟୁ କରି ଆସୁଛନ୍ତି।
ହଁ ସାର୍, କାରଣ ଆମର ବହୁତ ପିଲାର ମାସ୍ ରୋଷେଇ ହେବା କାରଣରୁ କାଠ କୋଇଲା ଚୁଲାକୁ ପ୍ରିଫର୍ କରାଯାଇଛି। ତାପରେ ଯିଏ ରୋଷେଇ କରୁଛି ତାର ସୁଲଭ ମୂଲ୍ୟରେ କିଛି ତା ହେବ କହିକିରି ସେ କାରଣରୁ ସେ କାଠ ଆଉ କୋଇଲା ଚୁଲାକୁ ପ୍ରାୟୋରିଟି ଦେଇକରି କରୁଛି। ଆଉ ସେଇ କାରଣରୁ ଏବେ ଗ୍ୟାସ୍ର କ୍ରାଇସିସ୍ ହେଲା ପରେ ମଧ୍ୟ ଆମର ଠିକ୍ ସମୟରେ ରୋଷେଇ ହେଇକରି ପିଲାମାନଙ୍କୁ ଯୋଗାଇ ଦିଆହେଉଛି। ଟାଇମ୍ କୁ ଟାଇମ୍ ପିଲା ଦୁଇଥର ରୋଷେଇ ହେଉଛି, ସେ ମଧ୍ୟରେ ଟାଇମ୍ରେ ପିଲା ଖାଇବାକୁ ପାଉଛନ୍ତି ପିଲାମାନଙ୍କୁ।
ଯଦି ଆପଣ ଗ୍ୟାସ୍ ଥାନ୍ତା, ଆପଣ ୟୁଜ୍ କରିଥାନ୍ତେ, ତ ନିଶ୍ଚିତ ଭାବରେ ଅସୁବିଧା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ କାଠ ଚୁଲା ୟୁଜ୍ କରୁଛନ୍ତି, କୌଣସି ଅସୁବିଧା ନାହିଁ?
ହଁ ସାର୍, ନିଶ୍ଚୟ। ଆମର ଯଦି ଗ୍ୟାସ୍ ଥାନ୍ତା ଆମେ ଏବେ ବହୁତ ଅସୁବିଧାର ସମ୍ମୁଖୀନ ରହିଥାନ୍ତୁ, କାରଣ ପିଲା ବହୁତ ମାସ୍ ଆକାରରେ ଅଛନ୍ତି ଯେହେତୁ, ସେ କାରଣରୁ ପିଲାଙ୍କୁ ଠିକ୍ ଟାଇମ୍ରେ ଆମେ ଖାଦ୍ୟ ଯୋଗାଇ ପାରିନଥାନ୍ତୁ, ସବୁବେଳେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା।
କେତେ ପିଲା?
ପିଲା ସାର୍ ଏବେ ପାଖାପାଖି ଆମର 300 ଜଣ ଅଛନ୍ତି, ଝିଅ ପୁଅ ମିଶିକିରି। ସମସ୍ତଙ୍କର ରୋଷେଇ କାଠ କୋଇଲା ଚୁଲା ଦ୍ୱାରା ହେଉଛି। ଯଦି ସେଇଟାରେ ଗ୍ୟାସ୍ରେ ଆମେ ନିର୍ଭର କରିଥାନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଯେହେତୁ ଆମେ କାଠ କୋଇଲା ଚୁଲା ଦ୍ୱାରା ଆମର ରୋଷେଇ ଚାଲୁଛି, ତେଣୁ ଏବେ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ ସାର୍।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଗ୍ୟାସ୍ ୟୁଜ୍ କରିଥାନ୍ତେ ନିଶ୍ଚିତ ଭାବରେ ସେତିକି ଅସୁବିଧା ବର୍ତ୍ତମାନ ହେଇଥାନ୍ତା। ବର୍ତ୍ତମାନ କାଠ ଚୁଲା ରୋଷେଇ ହେଉଛି, କୌଣସି ଅସୁବିଧା ହେଉଛି ଖାଇବା ପିଇବା, ଯେହେତୁ ହଷ୍ଟେଲ ପିଲା ରହୁଛ ତମେ?
ନାଇଁ, ଆମର ସେଭଳିଆ କିଛି ଅସୁବିଧା ହେଉନାହିଁ। ଏବେ ଯେଉଁ ଗ୍ୟାସ୍ କ୍ରାଇସିସ୍ ହେଇଛି ତା ପାଇଁ ଆମର କୌଣସି ଅସୁବିଧା ହେଉନାହିଁ। ଆମର